ନିଜ ବୈବାହିକ ଜୀବନରେ ଖୁସି ନଥିବା ଦମ୍ପତିମାନଙ୍କ ପାଇଁ ପାର୍ଟନର ଖୋଜିବା ଲାଗି ତିଆରି କରାଯାଇଛି ଗ୍ଲିଡେନା ଆପ୍। ଏହି ଆପ୍ରେ ଏବେ ଭାରତୀୟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ଏକ ୱେବସାଇଟ୍ ରହିଛି, ଯାହା ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ସାରା ବିଶ୍ୱରେ ଏହି ଆପ୍ ଓ ୱେବସାଇଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 49 ଲକ୍ଷରୁ ଅଧିକ ହେଲାଣି। ଏଥିରେ ଭାରତୀୟ ୟୁଜର୍ସଙ୍କ ସଂଖ୍ୟା 5 ଲକ୍ଷରୁ ବେଶୀ। ଦେଖିବାକୁ ମିଳିଛି, ଏଥିରେ 30% ମହିଳା ଓ 70% ପୁରୁଷ ୟୁଜର୍ସ ଅଛନ୍ତି। ଗ୍ଲିଡେନା ଦାବି କରିଛି, ପୁରା ବିଶ୍ୱରେ ଏହା ପ୍ରଥମ ଏକ୍ସଟ୍ରା ମ୍ୟାରିଟାଲ ଡେଟିଂ ଆପ୍ ଓ ୱେବସାଇଟ୍। ଏହି ଆପ୍ ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା, ତେବେ ପୁରୁଷଙ୍କଠାରୁ ନିଆଯାଉଛି ଅର୍ଥ। 2009ରେ ଆରମ୍ଭ କରାଯାଇଥିଲା ଏହି ଆପ୍। ଏଥିରେ ସଦସ୍ୟ ହେବା ଲାଗି ପୁରୁଷଙ୍କୁ 750 ଟଙ୍କାରୁ 9500 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ। ଗ୍ଲିଡେନା କହିବା ଅନୁଯାୟୀ, ଏହି ଆପ୍କୁ କେବଳ ମହିଳାମାନଙ୍କ ସୁବିଧା ପାଇଁ ତିଆରି କରାଯାଇଥିଲା। ଏହାର ମାର୍କେଟିଂ ଷ୍ଟ୍ରାଟେଜିଷ୍ଟ ସୋଲେନ୍ ପୋଲେଟ୍ ଏକ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ଭାରତୀୟ ମହିଳାଙ୍କ ଭିତରେ ଆମର ଲୋକପ୍ରିୟତା ଖୁବ୍ ବଢ଼ିଛି। ପ୍ରତ୍ୟେକ ଦିନ ମହିଳା ୟୁଜର୍ସଙ୍କ ସଂଖ୍ୟା ବଢ଼ୁଥିବା କହିଛନ୍ତି ପୋଲେଟ୍। ଆଉ ଏକ ମଜା କଥା ହେଉଛି, ଗତବର୍ଷ ସୁପ୍ରିମକୋର୍ଟ ପରକୀୟା ପ୍ରୀତିକୁ ନେଇ ଥିବା ଅପରାଧିକ ଆଇନ ଧାରା 497 ଉଚ୍ଛେଦ କରିଥିଲେ। ଏହାପରେ ଭାରତୀୟ ୟୁଜର୍ସଙ୍କ ସଂଖ୍ୟା ବଢ଼ି ସାରା ବିଶ୍ୱରେ 30% ହେଲାଣି। ଅବଶ୍ୟ ସଦସ୍ୟ ଭାବେ ଗ୍ରହଣ କରିବା ପୂର୍ବରୁ ଏଥିରେ ଅସଲ ଓ ଫେକ୍ ଲୋକଙ୍କୁ ଯାଞ୍ଚ କରାଯାଇଥାଏ। ଯେଉଁ ପୁରୁଷମାନେ ଟଙ୍କା ଦେଇ ଆପ୍କୁ ବ୍ୟବହାର କରୁଛନ୍ତି, ସେମାନେ ସାଧାରଣତଃ ମହିଳାଙ୍କ ଭାବନା ସହ ଖେଳୁନାହାନ୍ତି କି କୌଣସି ପ୍ରକାରର ଅସୁବିଧାରେ ପକାଉନାହାନ୍ତି। ପୁରୁଷଙ୍କଠାରୁ ଏଇଥିପାଇଁ ଟଙ୍କା ନିଆଯାଉଛି, ସେମାନେ ନିଜ ପ୍ରାଇଭେଟ୍ ଫଟୋ, ମେସେଜ ବା ଲାଇଭ୍ ଚାଟ୍, ଗିଫ୍ଟ ଓ ଫଟୋ ଆଲବମ୍ ପାଇଁ ଏହି ଆପ୍ର କମ୍ୟୁନିକେସନକୁ ବ୍ୟବହାର କରିପାରିବେ। ଏହି ଆପ୍ରୁ ଫେକ୍ ଫଟୋ ଓ ଟେକ୍ସଟକୁ ହଟାଇ ଦିଆଯାଇଥାଏ। ଏହାଛଡ଼ା ଯେଉଁ ବ୍ୟକ୍ତି ନକଲି ପ୍ରୋଫାଇଲ୍ ବନାଇ ଆପତ୍ତିଜନକ ବ୍ୟବହାର କରୁଛନ୍ତି, ସେମାନଙ୍କ ବିଷୟରେ ଯାଞ୍ଚ କରାଯାଉଛି ଓ ତୁରନ୍ତ ସେମାନଙ୍କୁ ଏହି ସାଇଟ୍ରୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଉଛି। ଦେଖିବାକୁ ମିଳିଛି, ଭାରତରେ ଦିଲ୍ଲୀ, ମୁମ୍ବାଇ ଓ ବେଙ୍ଗାଲୁରୁ ଭଳି ମେଟ୍ରୋ ସିଟିଗୁଡ଼ିକରେ ଏହି ଆପ୍ର ୟୁଜର୍ସଙ୍କ ସଂଖ୍ୟା ସବୁଠାରୁ ଅଧିକ। Bureau report, K news.